ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ ଧନର ଅଭାବ ରହିଛି, ଯଦି ଆପଣଙ୍କ ଜୀବନରେ ସମୃଦ୍ଧି ଯେତିକି ଦରକାର ନାହିଁ, ଯଦି ଆପଣ ଯେଉଁଭଳି ସ୍ୱପ୍ନ ଦେଖିଛନ୍ତି ଜୀବନ ବଞ୍ଚିବାକୁ ସେହିଭଳି ପୂରଣ ହେଇପାରୁନି, ପିଲା ଛୁଆଙ୍କୁ ନେଇକି ଆପଣ ଯେତିକି ସୁବିଧା ଦେବା କଥା କେବଳ ଟଙ୍କା ପଇସା ପାଇଁ ଦେଇପାରୁନାହାନ୍ତି ବା ଆପଣ କରଜରେ ମଧ୍ୟ ବୁଡ଼ିକି ରହିଛନ୍ତି, ଆଜି ଗୋଟେ ମୁଁ ଆପଣଙ୍କୁ ଉପାୟ କହିବି। ଆପଣ ଯଦି ଶ୍ରଦ୍ଧା ବିଶ୍ୱାସ ସହ କରୁଛନ୍ତି, ମୁଁ ଆଶା କରୁଛି ନିଶ୍ଚିନ୍ତ ଧନ ଆସିବାର ବାଟ ଆପଣଙ୍କ ଜୀବନରେ ଫିଟିଯିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ ବହୁତ କିଛି ପ୍ରତିକାର, ପରମ୍ପରାରେ ବହୁତ କିଛି ନିୟମ ବିଧି ରହିଛି। ଆଉ ମୁଁ ଯାହା ବି ଆପଣଙ୍କୁ କହିଥାଏ ରିମେଡ଼ି, ସବୁ ପଜିଟିଭ୍ ପ୍ରତିକାର କହିଥାଏ, ଯାହାକୁ ନେଇକି ଆପଣଙ୍କର ଉପକାର ହିଁ ହେବ। ତା ଛଡ଼ା ଆପଣ ଯେତେବେଳେ ପ୍ରତିକାର କରିଥାନ୍ତି, ଗ୍ରହ ଦଶା ଅନୁସାରେ, ଭଲ ସମୟ ଅନୁସାରେ, ଖରାପ ସମୟ ଅନୁସାରେ ହିଁ କାମ ଦିଏ। କାରଣ କର୍ମ ହେଉଛି ଆମ ହାତରେ, କିନ୍ତୁ ତା'ର ଫଳ ଦେବା ହେଉଛି ଭଗବାନଙ୍କ ହାତରେ। ଆମେ ଆମର ନିଜେ ମଣିଷ ନିଜକୁ ସବୁବେଳେ କହିଥାଏ ଯେ ମୁଁ ଭଲ, ମୁଁ ସବୁ ଭଲ କର୍ମ କରୁଛି। କିନ୍ତୁ ଆକ୍ଚୁଆଲି ଆମର ଏ ଜନ୍ମ, ପରଜନ୍ମ, ବର୍ତ୍ତମାନ ସମୟ ଆମେ କ'ଣ କରିଛେ କ'ଣ ନାହିଁ, ସବୁ ଭଗବାନ ଦେଖିଛନ୍ତି। ଆମେ ଯଦି କର୍ମ କରିଚାଲିବା, ନିଶ୍ଚିନ୍ତ ଭାବରେ ସେ ଆମକୁ ଫଳ ଦେବେ। କିନ୍ତୁ ଯଦି ଆମ ଜୀବନରେ ବହୁତ କିଛି ଭୁଲ ରହିଛି, ତ ସେ ଭୁଲ ପାଇଁ ଆମକୁ କିଛି ପ୍ରାୟଶ୍ଚିତ କରିବାକୁ ପଡ଼ିଥାଏ। ପ୍ରାୟଶ୍ଚିତ ହିସାବରେ କିଛି କଟିଯିବା ପରେ ଆମେ ଯଦି ପୁଣ୍ୟ କରିଚାଲିଥିବା, ପ୍ରତିକାର କରିଚାଲିଥିବା, ଈଶ୍ୱର ଆରାଧନା, ଓଷା ବ୍ରତ କରିଚାଲିଥିବା, ନିଶ୍ଚିନ୍ତ ଆମକୁ ସୁଖ ଫଳ ପ୍ରାପ୍ତି ହେବ। ହୁଏତ କିଛି ସମୟ ଲାଗିପାରେ, ସେଥିପାଇଁ କେବେ ଧୈର୍ଯ୍ୟହରା ହେବେନି। ତା ଛଡ଼ା ପ୍ରତିକାର ଆପଣ ଆଜି କରିକି 3 ଦିନରେ କହିବେ ମୁଁ ସକ୍ସେସ୍ ହେଲିନି, ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ପ୍ରତିକାର ଆପଣ କରୁଛନ୍ତି, ନିଶ୍ଚିନ୍ତ ସକ୍ସେସ୍ ହେବେ। ଆଉ ଗୋଟେ କଥା ଭାବନ୍ତୁ, ଆମର ଯଦି ଦେହ ଖରାପ ହେଉଛି, ଆମେ ମେଡ଼ିସିନ ଗୋଟେ ଜାଗାରୁ ଖାଉଛେ। ଯଦି ଥଣ୍ଡା ଜ୍ୱର ଠିକ୍ସେ ନ ଛାଡ଼ୁଛି, ଆମେ ଆଉ ଗୋଟେ ଜାଗାରୁ ବି ମେଡ଼ିସିନ ଖାଉଛେ। ତାର ଅର୍ଥ ହେଉଛି ପ୍ରତିକାର ଯେତେବେଳେ କରିଛନ୍ତି, କାମ ନିଶ୍ଚିନ୍ତ ସେ ଆରମ୍ଭ କରେ। କିନ୍ତୁ ଆପଣଙ୍କର ଯଦି ସମୟଟା ଠିକ୍ ନଥିବ, 3 ମାସ, 6 ମାସ, ବର୍ଷେ ଏମିତି ଧରିକି ସମୟ ଲାଗେ। ତା ଭିତରେ ଆପଣ ଆତ୍ମହରା ହୁଅନ୍ତୁନି। ତା ଛଡ଼ା ଆପଣ ଆଶାହରା ମଧ୍ୟ ହୁଅନ୍ତୁନି। ପ୍ରତିକାର ଗୋଟେ କରିକି ଯଦି ମାସେ ଭିତରେ ଆପଣ ସକ୍ସେସ୍ ନହେଲେ, 20-25 ଦିନ ଭିତରେ ଆପଣଙ୍କୁ କିଛି ପଜିଟିଭ୍ ନ ଲାଗିଲା, ତେବେ ଆପଣ ଦିନେ 2 ଦିନ ଗ୍ୟାପ୍ ଦେଇକି ଆଉ ଗୋଟେ ନୂଆ ପ୍ରତିକାର କରନ୍ତୁ। କାରଣ ସମସ୍ତଙ୍କର ରାଶି ଅଲଗା, ସମସ୍ତଙ୍କର ଜାତକ ଅଲଗା, ସମସ୍ତଙ୍କର ଜନ୍ମ ନକ୍ଷତ୍ର ଲଗ୍ନ ଅଲଗା। ସବୁ ପ୍ରତିକାର ସମସ୍ତଙ୍କୁ କାମ ଦିଏନି, କିନ୍ତୁ କିଛି କିଛି ଉପକାର କରେ। ଆପଣ ସକ୍ସେସ୍ ହେବା ପୂର୍ବରୁ ଯଦି ଦୁଇ ତିନୋଟି ପ୍ରତିକାର କରିକି ଯାଇଥିବେ, ତ ନିଶ୍ଚିନ୍ତ ଭାବରେ ଆପଣ ବହୁତ ଷ୍ଟ୍ରଙ୍ଗଲି ଜିନିଷଟାକୁ ପାଇବେ ବା ମ୍ୟାନିଫେଷ୍ଟ କରିବେ ବା ନିଜ ଆଡ଼କୁ ଆକର୍ଷଣ କରିବେ। ଏଇଟା ହେଉଛି 100%। କାରଣ ଆପଣ କେବେ ଭାବନ୍ତୁନି ଯେ ଗୋଟେ ଡକ୍ଟର ପାଖରେ ଆପଣ ମେଡ଼ିସିନ ଖାଇ ଭଲ ହେଲେନି, ଆଉ ଗୋଟେ ଡକ୍ଟର ପାଖରେ ମେଡ଼ିସିନ ଖାଇକି ଭଲ ହେଇଗଲେ। ଏଇଟା ଭୁଲ ଧାରଣା। ପ୍ରଥମେ ଯେଉଁ ଡକ୍ଟର ଦେଇଥିଲେ, ସେ କିଛିଟା ଫଣ୍ଡାମେଣ୍ଟାଲ ଆପଣଙ୍କର ତିଆରି କରିଥାନ୍ତି, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବଢ଼ିକି ଥାଏ। କେବଳ ତାଙ୍କ ପାଖକୁ ଯଦି ଆଉ ଦୁଇଥର ଯାଇଥାନ୍ତେ ବି ଆପଣ ଭଲ ହେଇଥାନ୍ତେ। କିନ୍ତୁ ସେଇ ସମୟରେ ଆପଣ ଆଉ ଜଣେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ସିଏ ପ୍ରେସକ୍ରିପସନ୍ ଦେଖିକି ତାଠୁ ହାଇ ଡୋଜ୍ ଆପଣଙ୍କୁ ଦିଅନ୍ତି, ଆପଣ ଭଲ ହେଇଯାଆନ୍ତି। ତ ପ୍ରତିକାର କ'ଣ? ପ୍ରତିକାର ହେଉଛି ଜ୍ୟୋତିଷ ଶାସ୍ତ୍ରରେ ମେଡ଼ିସିନ ଭଳି। ଆପଣଙ୍କ ଜାତକରେ ଯାହା ତ୍ରୁଟି ଥାଏ, ଆପଣଙ୍କର ଜନ୍ମ ନକ୍ଷତ୍ରରେ ଯାହା ତ୍ରୁଟି ଥାଏ ବା କୌଣସି ନବଗ୍ରହ ପ୍ରଭାବରେ କିଛି ତ୍ରୁଟି ଥିଲେ, ପ୍ରତିକାର କରିବା ଦ୍ୱାରା ତାହା କଟେ। ତ ଯାହାର ଯେଉଁଟା ତ୍ରୁଟି ରହିଛି, କାହାର ବୃକ୍ଷର ପ୍ରତିକାର ଦରକାର, କାହାକୁ ଜିନିଷ ଖାଇବା ଜିନିଷରେ ପ୍ରତିକାର କରାଯାଏ, କାହାକୁ ପିନ୍ଧିବା ଜିନିଷରେ ପ୍ରତିକାର କରାଯାଏ, କେଉଁ ପ୍ରତିକାର କାହାକୁ କାମ ଦିଏ। ଯଦି କେଉଁଟା କାମ, ଗ୍ୟାପ୍ ଦେଇକି ଆପଣ କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବେ। ତ ଏଇଠି ଆପଣଙ୍କୁ ଧନ ସମ୍ବନ୍ଧିତ ପ୍ରତିକାର ହେଉଛି, ଯଦି ଆପଣଙ୍କର ଧନର ପରିପୂର୍ଣ୍ଣତା କରିବାର ଅଛି, ସୋମବାର ଦିନ ଆପଣ ଗୋଟେ ଢାଳରେ ଟିକେ ପାଣି ବା କ୍ଷୀର, ଯାହା ଆପଣଙ୍କ ଦ୍ୱାରା ସମ୍ଭବ, ଆପଣ ନେଇକି ଗୋଟେ ଧୂପ ନିଅନ୍ତୁ ବା ଅଗରବତୀ ଯାହା କୁହନ୍ତି, ନେଇକି ବରଗଛ ପାଖକୁ ଯାଆନ୍ତୁ। ତା ଚେର ଉପରେ ସେଇ ପାଣିକୁ ବା କ୍ଷୀରକୁ ଢାଳି ଦିଅନ୍ତୁ, ଧୂପ ଦେଖାନ୍ତୁ ଏବଂ ହାତ ଯୋଡ଼ିକି କୁହନ୍ତୁ, ପ୍ରଭୁ, ମୁଁ ଆପଣଙ୍କୁ ଆବାହନ କରିବାକୁ ଆସିଛି, ଆପଣଙ୍କୁ ନେଇ ମୋ ଘରେ ମୁଁ ପ୍ରତିଷ୍ଠା କରେଇବି। ଆଉ ମୁଁ ନିଜେ ଜାଣିଛି ଯେ ଯେବେ ମୁଁ ଆପଣଙ୍କୁ ପ୍ରତିଷ୍ଠା ମୋ ଘରେ କରେଇବି, ମୋ ଘରେ ବହୁତ ପ୍ରକାରର ଧନ ଆସିବ, ସମ୍ପତ୍ତି ଆସିବ ଏବଂ ମୋ ଘରେ ବହୁତ ସୁଖ ସମୃଦ୍ଧି ଆସିବାର ବାଟ ଫିଟି ସାରିଛି। ଏଇଭଳି ପଜିଟିଭ୍ ମୁଁ ତ କହିଲି, ଆପଣ ଆଉ ଭଲରେ ଚିନ୍ତା କରନ୍ତୁ। ମୋର ସବୁ ଇଚ୍ଛା ପୂରଣ ହେଉଛି, ମୋର ସବୁ ସ୍ୱପ୍ନ ପୂରଣ ହେଉଛି, ମୋ ଘର ଲୋକମାନେ ବହୁତ ଖୁସିରେ ଅଛନ୍ତି। ଏଇଭଳି ଭାବିକି ଆପଣ ଟିକେ ସମୟ ପରେ 5 ମିନିଟ୍ ଛାଡ଼ିକି ବରଗଛର ଚେର ଖଣ୍ଡେ ଉପାଡ଼ିକି ଆଣନ୍ତୁ ବା ଯେଉଁ ପ୍ରକାର ଆଣୁଛନ୍ତି ଆଣନ୍ତୁ, କାଟିକି ଆଣନ୍ତୁ, ଯେମିତି ଆଣନ୍ତୁ, ସେଇଟାକୁ ଆପଣ ଟୁକୁଡ଼ା ଟୁକୁଡ଼ା 8 ଖଣ୍ଡ କରିବେ। 8 ଖଣ୍ଡ କରିକି ଗୋଟେ ନାଲି କପଡ଼ା ବା ନାଲି ପୁଟୁଳି ଯେଉଁ ଥଳି ମିଳୁଛି, ଆପଣ ତା ଉପରେ ରଖନ୍ତୁ। ତା ଉପରେ ଆପଣଙ୍କ ପୂଜା ଘରେ ବା କୌଣସି ଭଲ ଜାଗାରେ ପୂର୍ବକୁ ଅନେଇକି, ଘର ଭିତରେ ଉତ୍ତରକୁ ଅନେଇ ଆପଣ ରଖନ୍ତୁ। ରଖିକି ତା ଉପରେ ସିନ୍ଦୁର ଦିଅନ୍ତୁ, ହଳଦୀ ଦିଅନ୍ତୁ, ଧୂପ ଦିଅନ୍ତୁ, ଦୀପ ଦିଅନ୍ତୁ।
ଫୁଲ ଦିଅନ୍ତୁ। କିଛି ପ୍ରସାଦ ଚାହିଁଲେ ମିଠା ବା ଫଳ ଆପଣ ଲଗେଇ ପାରିବେ। ତାପରେ ଆପଣ ସେଇଠି ପଜିଟିଭଲି ପୁଣି ମାନେ ପ୍ରଣାମ କରିକି କହିବେ ଯେ ଆଜିଠୁ ମୁଁ ଜାଣିଛି ଲକ୍ଷ୍ମୀ ନାରାୟଣ ମୋ ଘରେ ବାସ କରିଛନ୍ତି, ମୋ ଘରକୁ ବିଭିନ୍ନ ବାଟରୁ ଟଙ୍କା ଆଉ ଧନ ସମ୍ପତ୍ତି ଆସୁଛି, ମୁଁ ବହୁତ ଖୁସି ଜୀବନ ବିତଉଛି, ମୋର କର୍ମ ବହୁତ ଭଲ ହେଇ ଚାଲିଛି, ମୋ କର୍ମ ମାଧ୍ୟମରେ ମୋ ଘରକୁ ବହୁତ ଭଲ ଟଙ୍କା, ଶୁଭ ଟଙ୍କା ମୋ ଘରକୁ ଆସୁଛି, ମୋ ପିଲାମାନେ, ମୋ ପରିବାର ଲୋକମାନେ ଖୁସି ଜୀବନ ବିତଉଛନ୍ତି, ଲକ୍ଜରିୟସ୍ ଜୀବନ ବିତଉଛନ୍ତି। ଆପଣ ଯେଉଁଭଳି କହିବେ, କହିକି ତାକୁ ନେଇକି ଆପଣ ଯେଉଁଠି ଟଙ୍କା ରଖନ୍ତି ବା ସୁନା ରଖନ୍ତି ସେଠି ସ୍ଥାପନା କରିଦିଅନ୍ତୁ। ମାସକୁ କୌଣସି ଭଲ ଦିନରେ ଯେତେବେଳେ ଆପଣଙ୍କର ମନେ ପଡ଼ୁଛି ବା 2 ମାସରେ ଯେତେବେଳେ ବି ମନେ ପଡ଼ୁଛି, ଭଲ ଦିନ ଶୁଭ ଦିନ ହେଇଥିବ, ସୋମବାର, ମଙ୍ଗଳବାର, ଗୁରୁବାର ଏଇଭଳି ଦିନରେ ବା କୌଣସି ପୂଜା ବାର ଥିବ, ଆପଣ ସେଇଆକୁ ଧରିକି ପୁଣି ଟିକେ ଯେମିତି ପଜିଟିଭ୍ ଚିନ୍ତା କରିଥିଲେ ନିଜର ପଜିଟିଭ୍ ଏନର୍ଜି ବା ଉର୍ଜା ଦିଅନ୍ତୁ, ଟିକେ ଧୂପ ଦେଖେଇ ଦିଅନ୍ତୁ, ପୁଣି ରଖିଦିଅନ୍ତୁ। ଦେଖିବେ କିଛି ଦିନ ଅନ୍ତରାଳରେ ନିଶ୍ଚିନ୍ତ ଆପଣଙ୍କ ଘରକୁ ଧନ ଆସିବା ବାଟ ଫିଟିଯିବ ଆଉ ଭଲ ଧନ ଆସିବ, ଆପଣ ଘରେ ଭଲରେ ରହିବେ। ଯଦି ଧାର କରଜ ବି ଥିବ ସେ ଧନରୁ ନିଶ୍ଚିନ୍ତ ଆପଣ ସୁଝିକି କ୍ଲିଅର୍ ହେଇଯିବେ। ଆଶା କରୁଛି ଆପଣଙ୍କ ପାଇଁ ଗୋଟେ ଭଲ ପ୍ରତିକାର ନେଇକି ଆସିଛି, କାରଣ ଗଛମାନଙ୍କୁ ନେଇକି, ବୃକ୍ଷମାନଙ୍କୁ ନେଇକି ଆମ ପରମ୍ପରାରେ ବହୁତ ପ୍ରତିକାର ରହିଛି। ଆପଣ କରନ୍ତୁ, ସୁଖ ସମୃଦ୍ଧିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।